ନମସ୍କାର, ମୁଁ ଆଜି ବନେଇବି ଗୋଟା ମାଛର ଗୋଟେ ରେସିପି। ଗୋଟା ମାଛର ରେସିପି ଥରେ ଏଇଭଳିଆ ଭାବରେ ବନେଇକି ଦେଖନ୍ତୁ, ବହୁତ ହି ବଢ଼ିଆ ଲାଗିବ ଆଉ ସମସ୍ତଙ୍କୁ ବହୁତ ହି ପସନ୍ଦ ଆସିବ। ଦେଖନ୍ତୁ କେତେ ସୁନ୍ଦର କଲର୍ ଆଉ ଟେକ୍ସଚର୍ ଆସିଛି। ଚାଲନ୍ତୁ ଷ୍ଟାର୍ଟ କରିବା। ଏଇଠି ମୁଁ 6ଟି ବଡ଼ ସାଇଜ୍ର ଗୋଟା ମାଛ ନେଇଛି, ଯେଉଁଟାକି ଆଗରୁ ମୁଁ ଧୋଇକି ଭଲ ଭାବରେ କାଟିକି ଚୋପା ଛାଉ ବାହାର କରିକି ଛାଲି ରଖିଦେଇଛି। ଆପଣ ଚାହିଁଲେ ମାର୍କେଟରୁ ବି କରିକି ଆଣିପାରିବେ, ନହେଲେ ଘରେ ଭଲ ଭାବରେ ଏକୁ ସଫା କରିନେବେ। ଏବେ ଏଥିରେ ଲୁଣ ହଳଦୀ ଆଡ଼୍ କରିବା। ଲୁଣ ମୁଁ ସ୍ୱାଦ ଅନୁସାରେ ନେଇଛି, ତା ସାଙ୍ଗରେ ହଳଦୀ ଆଉ ଅଳ୍ପ କିଛି ଲଙ୍କାଗୁଣ୍ଡ ମୁଁ ଆଡ଼୍ କରିବି। ଏଇଠି ଲଙ୍କାଗୁଣ୍ଡ ଆଡ଼୍ କଲା ପରେ ଯେତେବେଳେ ଆମେ ଭାଜିକି ଏକୁ ବାହାର କରିବା, କଲର୍ଟା ବି ବହୁତ ବଢ଼ିଆ ଆସିଥାଏ ଆଉ ବହୁତ ସୁନ୍ଦର ମଧ୍ୟ ଦେଖାଇଥାଏ। ଏବେ ହାତ ସାହାଯ୍ୟରେ ଏକୁ ଭଲ ଭାବରେ ମାଛ ଚାରିପଟେ ଲଗେଇ ନେବା। ମାଛରେ ମୁଁ ଗୋଟେ କଟ୍ ଏଠି ଦେଇଥିଲି, ଯାହାଫଳରେ କି ଆମେ ଯାହା ବି ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡ ଆଡ଼୍ କରିଛନ୍ତି, ସବୁଗୁଡ଼ା ହାତରେ ଯେତେବେଳେ ଆମେ ମିଶାଇ ନେବା ତ ମାଛରେ ଭଲ ଭାବରେ ଲାଗିଯିବ, ଟେଷ୍ଟ ବି ବହୁତ ହି ବଢ଼ିଆ ଆସିବ। ରେସିପି ଦେଖିଲା ପରେ ଯଦି ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ଭୁଲିବେନି। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବା ସହିତ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ, ଯାହାଫଳରେ କି ମୋର ଯାହା ବି ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି, ସବୁର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଏବେ ଚାଲନ୍ତୁ ଯିବା ଏ ମାଛ ଗୁଡ଼ିକୁ ଫ୍ରାଏ କରିବା। ମାଛ ଫ୍ରାଏ କରିବା ପାଇଁ ମୁଁ ଏଇଠି ଅଳ୍ପ କିଛି ସୋରିଷ ତେଲ ୟୁଜ୍ କରିଛି। ସୋରିଷ ତେଲକୁ ଚାରିପଟ ଯାକ ଟିକେ ହଲେଇ ନେବା, ଯେମିତି ଭଲ ଭାବରେ ଗରମ ହେଇଯିବ ଆଉ ସବୁଗୁଡ଼ା ପରଫେକ୍ଟଲି ଗରମ ରହିବ। ଏଇଠି ସୋରିଷ ତେଲରେ ଗୋଟେ ଟିପ୍ସ, ଅଳ୍ପ ଟିକେ ଲୁଣ ଦେଇଦେବା। ଲୁଣ ମୁଁ ହାଫ୍ ଟି ସ୍ପୁନ୍ ଆହୁରି କମ୍ ୟୁଜ୍ କରିଛି। ଜଷ୍ଟ ତେଲ ନ ଛିଟକିବା ପାଇଁ ମୁଁ ଏଇଠି ତେଲ ଉପରେ ଲୁଣ ପକାଇ ନେଇଛି। ଆପଣ ଯେତେବେଳେ ବି ମାଛ ଭାଜୁଛନ୍ତି, ମାଛ ଯଦି ଛିଟକୁଛି ତ ସେଥିରୁ ବଞ୍ଚିବା ପାଇଁ ହାଲକା ଲୁଣ ପକାଇଦେବେ ତେଲରେ, ମାଛ ଆଉ ବିଲକୁଲ ବି ଛିଟକିବନି। ଏଇଠି ମାଛକୁ ଆଡ଼୍ କଲା ପରେ ଦୁଇ ପଟ ଯାକ ହାଲକା ହାଲକା ଗୋଳେଇ ଦେବା। ଆଉ ଏ ମାଛଟା ବହୁତ ହି ନରମ ଥାଏ, ଟିକେ ଦେଖିକି ଓଲଟେଇବେ। ଯେମିତିକି ଆପଣ ଯଦି ମାଛ ଆଡ଼୍ କଲେ ଜଷ୍ଟ 5 ମିନିଟ୍ ପାଇଁ ଟୋଟାଲି ଛାଡ଼ିଦେବେ, ମାନେ ବିଲକୁଲ ନ ଓଲଟେଇକି 5 ମିନିଟ୍ ପରେ ହିଁ ଯାଇକି ଏକୁ ଓଲଟେଇବେ। ତା ଫଳରେ କି ଏଇଟା ଓଲଟିଯିବ ଆଉ ଭାଙ୍ଗିବନି। ନହେଲେ ଯଦି ସାଙ୍ଗେ ସାଙ୍ଗେ ଓଲଟେଇ ଦେଉଛନ୍ତି ଆଉ ସାଙ୍ଗେ ସାଙ୍ଗେ ଚାମଚ କି ଖଡ଼ିକା କିଛି ବି ମାରି ଦେଉଛନ୍ତି, ମାଛ ଭାଙ୍ଗିଯିବ। ବହୁତ ହି ନରମ ମାଛ, ତ ଟିକେ କେୟାରଫୁଲି ଏକୁ ଭାଜିବେ। ମାଛ ଦେଖନ୍ତୁ, ଦୁଇ ପଟ ସାଇଡ଼୍ ମୁଁ ଓଲଟେଇକି ଭାଜି ନେଲିଣି। ଯେହେତୁ ଲଙ୍କାଗୁଣ୍ଡ ଆଡ଼୍ କରିଥିଲେ, କଲର୍ଟା ବି ବହୁତ ହି ବଢ଼ିଆ ଆସିଛି। ଏବେ ଏକୁ ବାହାର କରିକି ନେବା ଆଉ ଗୋଟେ ସାଇଡ଼୍ରେ ରଖିବା। ଆଉ ସେପଟେ ଚାଲନ୍ତୁ ଯିବା ମସଲା ପାଇଁ ପ୍ରିପାରେସନ୍ କରିବା। ଏଇ ମାଛ ରେସିପିରେ ମସଲା ବହୁତ ହି କମ୍ ଲାଗିବ ଆଉ ବହୁତ ୟୁନିକ୍ ଆଉ ରେୟାର ମସଲା ଲାଗେ। ଆଉ ଯେତିକି ମାଛ ମୁଁ ରଖିଥିଲି, ସେଇଟା ବି ଏଇଠି ସେତିକି ଟାଇମ୍ ଭିତରେ ଭାଜିବା ପାଇଁ ପକାଇ ଦେଉଛି। ମସଲା ବନେଇବା ପାଇଁ ମୁଁ ଏଠି ନେଇଛି ଗୋଟେ ବଡ଼ ସାଇଜ୍ର ପିଆଜ, ରସୁଣ, ଦୁଇଟି ଶୁଖିଲା ଲଙ୍କା ଆଉ ଜିରା। ଏଇ ମସଲାରେ ଆପଣ ଯଦି ଶୁଖିଲା ଲଙ୍କା ୟୁଜ୍ କରିବେ, ବହୁତ ହି ବଢ଼ିଆ ଟେଷ୍ଟ ଲାଗିବ। ଏଇଠି ଗୋଟେ ବଡ଼ ସାଇଜ୍ର ଟମାଟୋ ନେଇଛି। ଟମାଟୋ ଆପଣ ମାଛର ପରିମାଣ ଦେଖିକି ନେଇପାରିବେ, ଯେତିକି ବଡ଼ ନେବେ ୟା ଛୋଟ ନେବେ ସେଇ ଅନୁସାରେ ଟମାଟୋ ନେଇନେବେ। ଏବେ ଗୋଟେ ବ୍ଲେଣ୍ଡିଂ ଜାର୍କୁ ଟମାଟୋକୁ ଛାଡ଼ିକି ଆଉ ଯାହା ବି ମସଲା ଆମେ ରଖିଥିଲେ, ଯେମିତିକି ପିଆଜ, ରସୁଣ, ଲଙ୍କା ଆଉ ଜିରା, ସବୁକୁ ଆଡ଼୍ କରିଦେବା। ଆଉ ବିଲକୁଲ ବି ପାଣି ଦେବାନି, ବିନା ପାଣିରେ ହିଁ ୟାକୁ ବ୍ଲେଣ୍ଡ କରିବା। ଆଉ ଏଇ ରେସିପିରେ ସବୁବେଳେ ଚେଷ୍ଟା କରିବେ ଶୁଖିଲା ଲଙ୍କା ଆଡ଼୍ କରିବା ପାଇଁ। ଶୁଖିଲା ଲଙ୍କାଟା ବାଟିଲେ ବହୁତ ହି ବଢ଼ିଆ ଟେଷ୍ଟ ଲାଗେ ଆଉ କଲର୍ ତ ବହୁତ ହି ବଢ଼ିଆ ବି ଆସେ। ଚାଲନ୍ତୁ, ଫାର୍ଷ୍ଟ ଏକୁ ମୁଁ ବ୍ଲେଣ୍ଡ କରିନେଉଛି। ବ୍ଲେଣ୍ଡ କଲା ପରେ ଟମାଟୋକୁ ଅଲଗା ବ୍ଲେଣ୍ଡ କରିନେବା। ଏଇଠି ସେଇ ସେମ୍ ସୋରିଷ ତେଲ ଅଛି, ଯେଉଁଥିରେ ଆମେ ମାଛ ଭାଜିଥିଲେ, ସେଇ ତେଲରେ ଏବେ ବାଟିକି ଆଣିଥିବା ମସଲାକୁ ଆଡ଼୍ କରିବା। ଏଇ ମସଲାରେ ମୁଁ ଟମାଟୋ ମିଶାଇନି, ଟମାଟୋ ଅଲଗାକେ ବ୍ଲେଣ୍ଡ କରିକି ନେଇଛି। ଆଉ ଏଇଟା ଖାଲି ପିଆଜ, ରସୁଣ, ଲଙ୍କା ଆଉ ଜିରାର ପେଷ୍ଟ। ଦେଖନ୍ତୁ, ଶୁଖିଲା ଲଙ୍କା ମିଶାଇଥିଲି, ସେଥିପାଇଁ କଲର୍ଟା କେତେ ବଢ଼ିଆ ଆସୁଛି ବିନା ହଳଦୀରେ। ମସଲା ହାଲକା ହାଲକା କି କଷି ହେଇ ଆସିଲାଣି। ଏବେ ଚାଲନ୍ତୁ, ଦେଖନ୍ତୁ ଚାରିପଟ ଯାକ କେମିତି ପାଣି ଟିକେ ଟିକେ ଛାଡ଼ିଲାଣି। ଏବେ ଚାଲନ୍ତୁ ଏଇଠି ପକାଇଦେବା ଧନିଆ ପାଉଡ଼ର ଆଉ ଅଳ୍ପ କିଛି ଲୁଣ ସ୍ୱାଦ ଅନୁସାରେ ଆଉ ଅଳ୍ପ ହଳଦୀ। ଚାହିଁଲେ ଲଙ୍କାଗୁଣ୍ଡ ବି ଦେଇପାରିବେ। ଯେହେତୁ ମୁଁ ବଡ଼ ସାଇଜ୍ର ଦୁଇଟି ଶୁଖିଲା ଲଙ୍କା ଆଡ଼୍ କରିଥିଲି, ସେଥିପାଇଁ ମୁଁ ଲଙ୍କାଗୁଣ୍ଡ ୟୁଜ୍ କରୁନି। ମସଲାକୁ ଆଉ ଥରେ 2ରୁ 3 ମିନିଟ୍ ପାଇଁ କଷିବା ପାଇଁ ଛାଡ଼ିଦେବ, ଯେମିତି ଟୋଟାଲି ଆର କଞ୍ଚା ସ୍ମେଲ୍ ପଳେଇବ। ଦେଖନ୍ତୁ, ବଢ଼ିଆ ଭାବରେ ମସଲା କଷି ହେଇଗଲାଣି। ଏବେ ବାଟିକି ରଖିଥିବା ଟମାଟୋକୁ ଆଡ଼୍ କରିବା। ଟମାଟୋ ଏଠି ଗୋଟେ ନେଇଥିଲି ବଡ଼ ସାଇଜ୍ର, କିନ୍ତୁ ସେଇଟା ମସଲା କଷି ହେଲା ପରେ ହିଁ ମୁଁ ଆଡ଼୍ କଲି, କାହିଁକିନା ଯେହେତୁ ମସଲାର ଟିକେ କଞ୍ଚା ସ୍ମେଲ୍ ଥିଲା, ସ୍ମେଲ୍ ଗଲା ପରେ ହିଁ ଆପଣ ଯଦି ଟମାଟୋ ଆଡ଼୍ କରିବେ, ଟେଷ୍ଟ ବି ବହୁତ ବଢ଼ିଆ ଆସିବ, ଟମାଟୋର ସ୍ମେଲ୍ ବି ଭଲ ଭାବରେ ପଳେଇବ। ସବୁ ମସଲା ବଢ଼ିଆ ଭାବରେ କଷି ହେଇଗଲାଣି। ଦେଖନ୍ତୁ, ହାଲକା ହାଲକା ଛାଡ଼ି ବି ଆସିଲାଣି ଚାରିପଟ ଯାକରୁ। ଏବେ ସେଇ ମସଲା ବାଟିଥିବା ପାଣିରୁ ହାଲକା ପାଣି ଦେଇଦେବ, ଯେମିତି ହାଫ୍ କପ୍ରୁ ଟିକେ ଅଧିକା ପାଣି ମୁଁ ଏଠି ୟୁଜ୍ କରିଛି। ପାଣି ଆଡ଼୍ କଲା ପରେ ମସଲାକୁ ସବୁ ସେମିତି ପାଣିରେ ହିଁ ମିଶାଇ ନେବା ଆଉ ଏକୁ ଫୁଟିବା ପାଇଁ ଜଷ୍ଟ 2ରୁ 3 ମିନିଟ୍ ପାଇଁ ଛାଡ଼ିଦେବ, ଯେମିତିକି ହାଲକା କି ଫୁଟିଯିବ ଆଉ ଯାହା ବି ର ସ୍ମେଲ୍ ଅଛି ସେଇଟା ମଧ୍ୟ ପଳେଇଯିବ। ଆଉ ମାଛ ରାନ୍ଧିଲା ପରେ ଟେଷ୍ଟଟା ବହୁତ ହି ବଢ଼ିଆ ଆସିବ। ଦେଖନ୍ତୁ, ଏଇଠି ଗୋଟେ ଫୁଟଣ ଆସିଗଲାଣି। ମୁଁ ହାଫ୍ କପ୍ ଭଳିଆ ପାଣି ଦେଇଥିଲି। ଆପଣ ଯେତିକି ଗ୍ରେଭି ରଖିବା ପାଇଁ ଚାହିଁବେ, ସେଇ ଅନୁସାରେ ପାଣି ନେଇନେବେ। ଏଠି ସବୁ ମାଛ ଗୁଡ଼ାକୁ ମୁଁ ଯେମିତି ଭାବରେ ପକାଉଛି, ମାନେ ଫାର୍ଷ୍ଟ ଗୋଟେ ସାଇଡ଼୍କୁ ବୁଡ଼େଇକି ଆର ସାଇଡ଼୍କୁ ପକାଉଛି, ସେଇଭଳିଆ ଭାବରେ ଆପଣ ସବୁ ମାଛ ଗୁଡ଼ିକୁ ଆଡ଼୍ କରିଦେବେ। ଏମିତି କରିବା ଦ୍ୱାରା କ'ଣ ହେବ ନା, ଆର ସାଇଡ଼୍ ବି ଟିକେ ମାଛ ଭିତରେ ଝୋଳର ଫ୍ଲେଭର୍ ଆସିଯିବ, ମାଛର ଟେଷ୍ଟ ବି ବହୁତ ହି ବଢ଼ିଆ ଲାଗିବ। ଏବେ ମାଛକୁ ଘୋଡ଼େଇ ଦେବା 5ରୁ 7 ମିନିଟ୍ ପାଇଁ ଆଉ ଗ୍ୟାସ୍ର ଫ୍ଲେମ୍କୁ ଆପଣ ପୁରା ସିମ୍ରେ ରଖିବେ। ଘୋଡ଼େଇକି 5ରୁ 7 ମିନିଟ୍ ପାଇଁ ସେମିତି ଭାବରେ ଫୁଟିବା ପାଇଁ ଛାଡ଼ିଦେବା।
ମାଛ ଫୁଟିଲା ପରେ ଏବେ ଚାଲନ୍ତୁ ଏଥିରେ ଅଳ୍ପ କିଛି ଧଣିଆ ପତ୍ର ଆଡ଼୍ କରିବା। ଧଣିଆ ପତ୍ର ଏହାର ଟେଷ୍ଟ, ସ୍ମେଲ୍ ଦୁଇଟା ଯାକକୁ ବହୁତ ହି ବଢ଼ିଆ ବଢ଼େଇଦେବ। ଆଉ ଏଇ ମାଛ ରାନ୍ଧିଲା ବେଳେ ଟିକେ ଧ୍ୟାନ ରଖିବେ, ବେଶୀ ଏକୁ ଗୋଳେଇବେନି ଆଉ ବେଶୀ ଖଡ଼ିକା ମାରିବେନି, ନହେଲେ ମାଛ ତ ଅଲମୋଷ୍ଟ ନରମ ହିଁ ଥାଏ, କିନ୍ତୁ ଆମେ ଝୋଳ ସହିତ ଫୁଟେଇଲା ପରେ ଇଏ ଆହୁରି ବି ଟିକେ ନରମ ହେଇଥିବ, ଭାଙ୍ଗି ମଧ୍ୟ ଯାଇପାରେ। ଆଉ ଏକୁ ଗରମ ଭାତ ସହିତ ଖାଇଲେ ବହୁତ ହି ବଢ଼ିଆ ଟେଷ୍ଟ ଲାଗିବ। ଆଶା କରେ ରେସିପିଟି ପସନ୍ଦ ଆସିଥିବ। ଧନ୍ୟବାଦ।